ହେ ଭଗବାନ, ତୁ ଏ କଣ କଲୁ? ଆରେ ମୋ ପୁଅର ଜାତକ ତୁ ଚିରି ଦେଲୁ। ହେ ପ୍ରଭୁ, ତମେ କି ଅଶୁଭ କଲ ପ୍ରଭୁ।
କ'ଣ କହିଲେ? ଆପଣଙ୍କର ପୁଅର ଜାତକ?
ହଁ ବିଷ୍ଣୁ, ହଁ। ସାଗର ଆଉ ପଲ୍ଲବୀ ଦିଦିର ବାହାଘର ଡେଟ୍ ଫାଇନାଲ କରିବାକୁ ଗୋସେଇ ଏଠିକି ଆସିଛନ୍ତି, କିନ୍ତୁ ତମେ ଏଠିକି ଆସି ଏମିତି ପାଗଳାମି କରିବାର ମାନେଟା କଣ? ହଁ, କାହିଁକି ଏମିତି କଲ ବିଷ୍ଣୁ, କାହିଁକି? ତା ଛଡ଼ା ତମେ ଏଠିକି କାହିଁକି ବାରମ୍ବାର ଚାଲି ଆସୁଛ? କାହିଁକି ଏଠି ଆସି ଏମିତି ସବୁ ତାମସା କରୁଛ? ଆମ ବ୍ୟକ୍ତିଗତ ଜୀବନରେ ଦଖଲ ଦବାର ଅଧିକାର ତମକୁ ଦେଲା କିଏ? ଯାଅ, ଚାଲି ଯାଅ, ଚାଲି ଯାଅ ଏଠୁ।
ଆରେ ଏଠୁ ଇଏ ଯାଆନ୍ତୁ କି ନ ଯାଆନ୍ତୁ, ହେଲେ ଆମେ ମାନେ ଏଠୁ ଚାଲିଯିବୁ। ଆରେ ଏ ବାହାଘର ଦିନ ସ୍ଥିର କରୁ କରୁ ଏତେ ବଡ ଅଶୁଭ ଘଟଣା ଘଟିଲା। ଆଉ ଯଦି ବାହାଘର ହୁଏ ତାହେଲେ ଆଉ କି କି ଅଘଟଣ ନ ଘଟିବ ସେ କଥା କିଏ କହିବ? ଏଇ ପଲ୍ଲବୀ, ଏଇଟା ଆମ ଘର ପାଇଁ ଅଶୁଭ, ଜମାରୁ ଶୁଭ ନୁହେଁ, ସେଥିପାଇଁ କହିଦଉଛି। ହଁ, ଆଉ ଏ ବାହାଘର ହବନି, ଜମାରୁ ହବନି। ତୁ ଆଉ ଠିଆ ହେଲୁ କାହିଁ? ଚାଲେ, ଆସେ ଆସେ କହିଲି ପରା, ଚାଲ। ବାହା ହବୁ ନାଇଁ ରେ, ଆସ ଆସେ, ବାହା ହବ ଟୋକା। ଗୋସେଇ, ଆପଣ ଆଉ କାହିଁ ଛିଡା ହେଲେ? ଆସନ୍ତୁ, ଆପଣଙ୍କ ବିଦା କି ମୁଁ ଦେବି। ତୁ ଆଉ ଠିଆ ହେଲୁ, ଚାଲ।
ବିଷ୍ଣୁ, ତୁ ପ୍ରିୟା ଘରକୁ ଯାଇକି ସେଠି କଣ ସବୁ କରିକି ଆସିଛୁ?
ହଁ ବିଷ୍ଣୁ, ସାଗର ଫୋନ କରିଥିଲା, କହୁଥିଲା ତମେ ସେଠିକି ଯାଇକି ତା ଜାତକ ଚିରି ଦେଇଛ।
ସାହିଲ ଭାଇ, ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ଗୋସେଇ ସେଠିକି ପଲ୍ଲବୀ ଦିଦି ଆଉ ସାଗର ଭାଇଙ୍କ ବାହାଘର ଡେଟ୍ ଫିକ୍ସ କରିବା ପାଇଁ ଆସିଥିଲେ, କିନ୍ତୁ ମୋତେ ଲାଗିଲା କି ପ୍ରିୟାଙ୍କର ବାହାଘର ଡେଟ୍ ଫିକ୍ସ କରିବା ପାଇଁ ସେ ସେଠିକି ଆସିଛନ୍ତି, ଆଉ ସେଇଥିପାଇଁ ରାଗରେ ଆଉ ଭୁଲରେ ମୁଁ ସେ ଜାତକ ଚିରି ଦେଇଥିଲି।
ବିଷ୍ଣୁ, ତୁ ଅଯଥାରେ ଏମିତି କାମ ସବୁ କରିକି ପ୍ରିୟା ଆଉ ତା ଫ୍ୟାମିଲି ଆଗରେ କାହିଁକି ନିଜ ଇମେଜ ଖରାପ କରୁଛୁ? ଏମିତି କଲେ ସେମାନେ ତତେ ଆହୁରି ବେଶୀ ଖରାପ ଭାବିବେ।
ଛାଡ଼, ଏବେ ତ କେବଳ ଗୋଟିଏ ହିଁ ବାଟ ଅଛି ବିଷ୍ଣୁ, ତମକୁ ଫାର୍ଷ୍ଟ ନିଜକୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ, ଆଉ ପ୍ରକୃତରେ ଦୋଷୀ କିଏ, କିଏ ମର୍ଡର କରିଛି ତାକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ତା ନହେଲେ ପ୍ରିୟାଙ୍କ ଘର ଲୋକଙ୍କ ଆଗରେ ତମର ଯୋଉ ଇମେଜ କ୍ରିଏଟ୍ ହେଇଛି ନା ବିଷ୍ଣୁ, ସେଇଟା କେବେ ବି ଚେଞ୍ଜ ହେଇପାରିବନି। ଆଉ ଯେତେ ଯାହା କଲେ ବି ତମେ ତାଙ୍କ ଆଖରେ କେବେ ବି ଭଲ ହେଇପାରିବନି।
ହଁ ସାହିଲ ଭାଇ, ମୁଁ ବି ସେଇଟା ଭାବିଛି। ଯେତେ ଜଲ୍ଦି ଏ କେସ୍ରୁ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ହବ, କିନ୍ତୁ ତମ ସମସ୍ତଙ୍କୁ ମୋ ସହିତ ରହି ମୋତେ ଟିକେ ହେଲ୍ପ କରିବାକୁ ପଡ଼ିବ, ପ୍ଲିଜ୍।
ସେଇଟା ତ ଆମେ କରିବୁ, କିନ୍ତୁ ମତେ ଗୋଟେ କଥା କହ, ତତେ କିଏ ଫସେଇବାକୁ ଚେଷ୍ଟା କରୁଛି ବୋଲି ତୁ ଭାବୁଛୁ? ମାନେ ତୋର କାହା ଉପରେ ସନ୍ଦେହ ହଉଛି?
ହଁ, ଆକ୍ଚୁଆଲି ମୋ କାରଟା ଟିକେ ଖରାପ ହେଇଗଲା, ସେଇଥିପାଇଁ ଏଠି ଠିଆ ହେଇକି ମେକାନିକ ଖୋଜୁଥିଲି। ମତେ ଟିକେ ଲିଫ୍ଟ ଦେଇପାରିବ? ତମେ ଏପଟେ ଯାଉଛ ମାନେ ତମର କିଛି କାମ ଥିବ ବୋଧେ।
ପ୍ରେମ ଉପରେ ମୋର ସନ୍ଦେହ ଅଛି।
ପ୍ରେମ?
ହଁ, ସେ ମର୍ଡର ହବା ରାତିରେ ପ୍ରେମ ମୋଠୁ ଲିଫ୍ଟ ମାଗିଥିଲା ଆଉ ମୁଁ ତାକୁ ଲିଫ୍ଟ ବି ଦେଇଥିଲି। ଆଉ କିଛି ସମୟ ଆଗରୁ ତୁ ସେ ଗାଡ଼ିରେ ସେ ବନ୍ଧୁକଟା ରଖିଥିଲୁ।
ହଁ, ରଖିଥିଲି।
ଆଉ ଗାଡ଼ିରେ ବନ୍ଧୁକ ରଖିଲା ପରେ ସେହି ପ୍ରଥମ ମଣିଷ ଯିଏକି ମୋଠୁ ଲିଫ୍ଟ ମାଗି ମୋ ଗାଡ଼ିରେ ବସିଥିଲା।
ତାହେଲେ ତ ମୁଁ କହିବି ତ ସନ୍ଦେହଟା ଏକଦମ ଠିକ। ସେ ପ୍ରେମ ହିଁ ତତେ ଫସେଇବା ପାଇଁ ଚେଷ୍ଟା କରୁଥାଇପାରେ।
ତମ କହିବା ଅନୁସାରେ ତମେ ନିର୍ଦ୍ଦୋଷ, କିନ୍ତୁ ବନ୍ଧୁକଟା ତ ତମର ନା। ଆଉ ଏମିତି କିଏ ହେଇପାରେ ତମକୁ ଫସାଇବାକୁ ଚେଷ୍ଟା କରୁଛି?
ତମେ ତ ଆଟଲିଷ୍ଟ ବୁଝିବା ପାଇଁ ଚେଷ୍ଟା କର।
କ'ଣ ମୁଁ ବୁଝିବି? ହଁ, ମୋ ହିସାବରେ ପ୍ରେମ ଯାହା କହୁଛନ୍ତି ଠିକ କହୁଛନ୍ତି। ଜଣେ ଭଦ୍ର ଆଉ ସାଧାରଣ ମଣିଷ ତା ନିଜ ପାଖରେ ବନ୍ଧୁକ କ'ଣ ପାଇଁ ରଖିବ?
ଦୟାକରି ଏଠୁ ଚାଲିଯାଅ।
ତମେ ଯାହା ବି କଲ ନା, ତମକୁ ପୁରା ମାନିଗଲି। ସତ କଥା, ତମ ପ୍ଲାନ୍ଟା ଏଥର ବଢିଆ କାମ ଦେଲା। ଆଉ ବିଷ୍ଣୁ ସେଠି ଯୋଉ ହଙ୍ଗାମା କଲା ନା, ସେଟା ଗୋଟେ ବଡ ଧମାକା ଠାରୁ କମ ନୁହେଁ।
ଆରେ ରାଜେଶ୍ୱରୀ, ଇଏ ତ କିଛି ନୁହଁ, ଆଗକୁ ବହୁତ ବଡ ହଙ୍ଗାମା ହବାକୁ ଯାଉଛି।
ହଁ।
ଦେଖ ସେପଟୁ କିଏ ଆସୁଛି। ଏବେ ଶୁଣ, ତମେ ଚୁପ୍ ରହିବ, ଯାହା କହିବା କଥା ମୁଁ କହିବି, ତମେ ଖାଲି ତାର ଉତ୍ତର ଦବ, ହେଲା? ଆସ।
ନା ନା, ମତେ ଆଉ ତୁ କିଛି ବୁଝା ନା। ଆରେ ମୁଁ ପରା ଥରେ ମନା କରିତେ ଆସିଲି, ପୁଣି କଣ ଶୁଣଉଛୁ?
ଆଣ୍ଟି ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ଗୋସେଇଙ୍କୁ ଆଉ ଥରେ ଡାକନ୍ତୁ, ସିଏ ବାହାଘର ଦିନ ସ୍ଥିର କରିଦେଇଯିବେ। ଜାତକଟାରେ ବି କ'ଣ ଅଛି? ଯଦି ବିଷ୍ଣୁ ସେଇଟା ଚିରିଦେଲେ ଆଉ ଥରେ ନୂଆ ଜାତକ ତିଆରି ହେଇଯିବ।
ମୁଁ କଣ ମନା କଲି? ଜାତକ ତ ଆଉ ଥରେ ତିଆରି ହେଇପାରିବ, ହେଲେ ଏ ବାହାଘର ହେଇପାରିବନି। ହଁ, ଘରେ ପଶୁ ପଶୁ ପରେ ମୁଣ୍ଡରେ ଚାଳ ବାଜିଲାଣି। ଆରେ ବାହାଘର ଦିନ ସ୍ଥିର କରୁ କରୁ ଏମିତିକା ଅଶୁଭ ଘଟଣା ଘଟିଲାଣି, ଆଉ ବାହାଘର ପରେ ଆଉ କଣ କଣ ଯେ ନ ଘଟିବ ସେ କଥା କିଏ କହିବ? ଆଉ ତା ଛଡା ସେ ଭବାନୀ ଯେମିତିକା ଘର ଭଙ୍ଗା ନାନ୍ଦୁରି, ତା ପରିବାର ସହିତ ତମ ପରିବାରର ଯେମିତି ଭାବନାବ, ଆଉ ସେଗୁଡାକ ଦେଖି ତମ ଘରେ ବନ୍ଧୁ ବାନ୍ଧିବାକୁ ମୋର ଜମାରୁ ଇଚ୍ଛା ନାହିଁ। ହଁ।
ଆଣ୍ଟି, ଯାହା ବି ସବୁ ହେଲା ଏଥିରେ ଆମର କିଛି ବି ଦୋଷ ନାହିଁ। ହଉ, ଆପଣ ଏମିତି କେମିତି କହିପାରୁଛନ୍ତି ଯେ ବାହାଘର ହେଇପାରିବନି? ଏମିତି କିଛି କହିବା ଆଗରୁ ଆପଣ ଥରୁଟିଏ ହେଲେ ପଲ୍ଲବୀ ଦିଦି ଆଉ ସାଗରଙ୍କ ବିଷୟରେ ଭାବନ୍ତୁ।
ଆରେ ମୁଁ ସେମାନଙ୍କ କଥା ଭାବୁଛି ବୋଲି ତ ଏ ବାହାଘର ପାଇଁ ମନା କଲି।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ମାନେ ସିଧା କଥା, ମତେ ବାହାଘର ପାଇଁ ଡର ଲାଗୁଛି। ଆରେ ମୋ ପୁଅର ଜୀବନ ସଉଦା କଥା, ଆଉ ମୋ ମା ହେଇ କେମିତି ମୋ ପୁଅର ଏତେ ବଡ ଅସୁବିଧା କଥା ଭାବି ପାରିବି?
ଆଣ୍ଟି, ଆପଣ କଣ କହୁଛନ୍ତି ଖୋଲିକି କୁହନ୍ତୁ।
ଖୋଲିକି ତ କହୁଛି। ଆରେ ପଲ୍ଲବୀ କଣ, ତମ ଘରର କୋଉ ଝିଅ ବି ବାହା ହେଇ ଘର ସଂସାର କରିପାରିବେନି। ଆରେ ଘର ସଂସାର କରିବା ଦୂରରେ ଥାଉ, ସେ କଥା ଭାବିଲେ ବି ତମର କ୍ଷତି ଛଡା ଲାଭ ହବନି। ହଁ, ଏ ତ ମାକୁ ଦେଖୁନୁ, ତ ମା ବି ବାହା ହେଇଥିଲା, ହେଲେ କଣ ହେଲା? ତ ବାପା ତ ମାକୁ ଛାଡିଦେଲା, ଆଉ ସେ ପଲ୍ଲବୀ ବିଚାରୀଟାକୁ ତମେ ଛୋଟ ବେଳୁ ବାହା କରିଦେଲ, ହେଲେ ତା ଫଳ ବି ସେଇଆ, ସିଏ ବି ବିଧବା ହେଇଗଲା। ଖାଲି ମୋ ପୁଅ ସାଗର ଜିଦ୍ଦି କରିବାରୁ ମୁଁ ତାକୁ ବାହା କରି ଘରକୁ ବୋହୂ କରିବାକୁ ରାଜି ହେଇଥିଲି, ହେଲେ ତାପରେ କଣ ହେଲା? ତାପରେ କଣ ସବୁ ବିଘ୍ନ ଘଟିଲା ସେ ସବୁ ବିଷୟରେ ତୁ ତ ଭଲ ଭାବରେ ଜାଣିଥିବୁ, ଆଉ କଣ କହିବି କହ। ଆଉ ସେ ବିଘ୍ନ ନ ହବା ପାଇଁ ମୁଁ ଗୋଟେ ଯଜ୍ଞ ଆୟୋଜନ କରିଥିଲି, ଆଉ ସେ ଯଜ୍ଞକୁ ଆମେ ସମସ୍ତେ ବି ଯାଇଥିଲୁ, ହେଲେ କଣ ହେଲା? ସେ ଯଜ୍ଞ ବି ହେଇପାରିଲାନି, ସେଠି ବି ବିଘ୍ନ ଘଟିଲା। ଆଉ ଆଜିକା କଥା ତ ତୁ ନିଜେ ଦେଖିଲୁ।
ଆଉ କିଛି ବି କହିବା ଦରକାର ନାହିଁ।
ଆଜି ମୁଁ ତମଠୁ କିଛି ଶୁଣିବାକୁ ଏଠିକି ଡାକିନଥିଲି, ତମକୁ କିଛି କହିବାକୁ ଡାକିଛି। ତମେ କହୁଥିଲ ନା ବିଷ୍ଣୁ, ପ୍ରେମକୁ ବାହା ହେବା ପାଇଁ ମୁଁ ସିନା କହୁଛି, କିନ୍ତୁ କେବେ ବାହା ହେଇପାରିବି? ଆଜି ମୁଁ ତମକୁ କହିଦେବାକୁ ଚାହେଁ, ଆସନ୍ତା 10 ଦିନ ଭିତରେ ମୋର ପ୍ରେମଙ୍କ ସହିତ ବାହାଘର ହେବାକୁ ଯାଉଛି।
ପ୍ରିୟା, ଇଏ ତମେ କଣ?
ତମକୁ ଆଉ ଗୋଟେ କଥା ମନେ ପକେଇ ଦଉଛି ବିଷ୍ଣୁ, ତମର କଣ୍ଡିସନ ଥିଲା ମୁଁ ପ୍ରଥମେ ପ୍ରେମକୁ ବାହା ହେଇସାରିଲା ପରେ ଯାଇ ତମେ ନେତ୍ରାକୁ ବାହା ହବ। ତମକୁ ତମ କଥା ରଖିବାକୁ ହବ। ଯଦି ନ ରଖ, ମୁଁ ବୁଝିବି ତମେ ମତେ ଧୋକା ଦେଲ, କଥା ଦେଇ କଥା ରଖିପାରିଲନି। ଅନେକ ଥର ଅନେକ ଥର ତମେ ମୋ ମନରେ କଷ୍ଟ ଦେଇଛ ବିଷ୍ଣୁ, ଅନେକ ମିଛ କହିଛ। ଏଥର କିନ୍ତୁ କଥା ଦେଇଛ, ମୁଁ ପ୍ରେମଙ୍କ ସହିତ ବାହା ହେଇସାରିଲା ପରେ ଯାଇ ତମେ ନେତ୍ରାକୁ ବାହା ହବ। ସେ କଥା ନିଶ୍ଚୟ ରଖିବ, ତାକୁ କେବେ ବି ଭାଙ୍ଗିବନି। ଆଉ ଯଦି କେବେ ଭାଙ୍ଗ, ତମ କଥା ତମେ ନ ରଖ, ତାହେଲେ ତମେ ମୋର ଜଣେ ଭଲ ବନ୍ଧୁ ବୋଲି ମୋ ମନରେ ତମ ପ୍ରତି ଯୋଉ ସାମାନ୍ୟ ଟିକେ ଫିଲିଙ୍ଗସ୍ ରହିଛି ସେଇଟା ମରିଯିବ। ତମେ ଯଦି ଚାହୁଁନଥାଅ ସେଇଟା ହଉ, ତାହେଲେ ମୋ ସହିତ ଯୋଉ ସର୍ତ୍ତ ରଖିଛ ତାକୁ କେବେ ବି ଭୁଲିଯିବନି। ତମ ମନରେ ମୋ ପ୍ରତି ଯଦି ଟିକେ ବି ଶ୍ରଦ୍ଧା କି ସମ୍ମାନ ଥାଏ, ତାହେଲେ ନେତ୍ରାକୁ ବାହା ହେଇ ତମେ ତମ କଥା ନିଶ୍ଚୟ ରଖିବ। ୟାଠୁ ବେଶୀ ମୁଁ ତମକୁ ଆଉ କିଛି ବି କହିବାକୁ ଚାହେଁନି।
ବହୁତ ଖୁସି ଲାଗୁଛି। ମା, 10 ଦିନ ଭିତରେ ତ ହଁ ଆମେ ସବୁକିଛି ଆରେଞ୍ଜ କରିଦେବା ଆଉ ସବୁକିଛି ମ୍ୟାନେଜ ବି ହେଇଯିବ। କିନ୍ତୁ ନେତ୍ରାର ବାପା ତ ଏବେ ବି ଫରେନରେ ଅଛନ୍ତି, ସିଏ ତ ଆସିନାହାନ୍ତି। ସିଏ ନ ଆସିଲେ କେମିତି କ'ଣ ବାହାଘର ହବ?
ବିଷ୍ଣୁ ତାଙ୍କ ନିଜ ଆଡ଼ୁ ବାହାଘର ପାଇଁ କହିଛନ୍ତି ଯେତେବେଳେ, ନେତ୍ରା ବାପା ଆସନ୍ତୁ କି ନ ଆସନ୍ତୁ, ମୁଁ ଆଉ ବାହାଘର ଲେଟ୍ କରିବା ଉଚିତ ହେବନି। ଯେମିତି ବି ହଉ ମୁଁ ବିଷ୍ଣୁ ସହିତ ନେତ୍ରାର ଏ ବାହାଘରଟା ସାରିଦେବି, ତାହେଲେ ଯାଇ ମୋର ଗୋଟେ ବଡ଼ ଚିନ୍ତା ଯିବ।
ଶିବାନୀ, ତୁ କ'ଣ ଭାବୁଛୁ?
ଭାବିବାର କ'ଣ ଅଛି, ବିଷ୍ଣୁ ଯେତେବେଳେ ତାଙ୍କ ନିଜ ଆଡ଼ୁ କହିଲେଣି, ଆମେ ଏ ବାହାଘର ସାରିଦେବା। ଏମିତିରେ ବି ନେତ୍ରା ପାପା ନିକଟ ଭବିଷ୍ୟତରେ ବିଦେଶରୁ ଫେରିବାର ନାହିଁ, ତେଣୁ ତାଙ୍କୁ ଆମେ ଅପେକ୍ଷା କଲେ ଏ ବାହାଘର ଲେଟ୍ ହେଇଯିବ, ଯୋଉଟାକି ମୁଁ ଜମାରୁ ଚାହୁଁନି। ତେଣୁ ବିଷ୍ଣୁଙ୍କ କହିବା ଅନୁସାରେ 10 ଦିନ ଭିତରେ ଆମେ ଏ ବାହାଘର ସାରିଦେବା। ହଁ, ନେତ୍ରା ପାପା ଆସିଥିଲେ ବରକନ୍ୟାକୁ ଆଶୀର୍ବାଦ କରିଥାନ୍ତେ। ସେମିତିରେ ବି ବାପା ମା ଯେତେ ଦୂରରେ ଥାଆନ୍ତୁ, ତାଙ୍କ ଆଶୀର୍ବାଦ ପିଲାମାନଙ୍କ ଉପରେ ସବୁବେଳେ ଥାଏ। ତେଣୁ ମୁଁ ଭାବୁଛି ଆଉ ଲେଟ୍ ନ କରି ଏ ବାହାଘରଟା କରିଦେବା। ନା କ'ଣ କହୁଛୁ ନେତ୍ରା?
ହଁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ଝିଅଟା ତାହେଲେ ବାହା ହେବା ପାଇଁ ଆଉ ଆମ ଘର ବୋହୂ ହବା ପାଇଁ ଗୋଡ଼ ଟେକିକି ରହିଛି। ପଚାରୁ ପଚାରୁ ହଁ କହିଦେଲା।
ମାନେ 10 ଦିନ ଭିତରେ ବାହାଘର କରିବାକୁ ଯାଉଛୁ, ତମ ବାପା ମାଙ୍କର କିଛି ଆପତ୍ତି ନାହିଁ ତ? କିଛି ଅସୁବିଧା ହବନି ତ?
ନାଇଁ ଆଣ୍ଟି, ମୋ ବାପା ମା କାହିଁକି ଆପତ୍ତି କରିବେ? ପ୍ରିୟା ଭଳି ଝିଅ ଯେତେବେଳେ ଆମ ଘରକୁ ବୋହୂ ହେଇକି ଆସିବେ, ଏଥିରେ କ'ଣ କୋଉ ବାପା ମା ଆପତ୍ତି କରିପାରିବେ? ତା ଛଡ଼ା ମୋ ବାପା ମା ଖୁବ୍ ଶୀଘ୍ର ସହରରୁ ଏଠିକି ଚାଲି ଆସୁଛନ୍ତି।
ଆଉ ତାପରେ ବାହାଘର ଆମର ପୁରା ଧୁମଧାମରେ ହବ। ହଁ, ଏଇଟା ହେଇପାରେ, ବାହାଘର ଅଳ୍ପ ଦିନରେ ହଉଛି ଯେତେବେଳେ ବିଧିବିଧାନରେ ବାହାଘର ଆଗରୁ ଯାହା ହବା କଥା ସେଇଟା ନ ହେଇପାରେ, କିନ୍ତୁ ଆଣ୍ଟି ଏଇଟା କିଛି ବଡ଼ ପ୍ରୋବ୍ଲେମ ନୁହଁ।
ପ୍ରେମ, ତମେ ଏମିତି କେମିତି କହିପାରୁଛ? ବାହାଘରଟା ବାହାଘର, ସେଇଥିପାଇଁ ସବୁକିଛି ବିଧିବିଧାନ ଅନୁସାରେ ହିଁ ହେବା ଉଚିତ। ତରବରରେ ବାହାଘର କରିବାକୁ ଯାଇ ବିଧିବିଧାନକୁ ଭୁଲିଯିବା ଏଇଟା କୌଣସି ଦୃଷ୍ଟିରୁ ବି ଭଲ ନୁହଁ। ତେଣୁ ଯଦି ବାହାଘର ହବ, ବିଧିବିଧାନ ଅନୁସାରେ ହିଁ ହବ।
ଖାଲି ବିଧି ଅନୁସାରେ ନୁହେଁ, ଏ ବାହାଘର ଏମିତି ହବ ଯୋଉଟା ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ। I mean, ଏଇ 10 ଦିନ ଭିତରେ ତମ ଦି ଜଣଙ୍କର ବାହାଘର ହେବା ପାଇଁ ଯାଉଛି। ଏଇଟା ତ ବହୁତ ବଡ଼ ଆଉ ଖୁସିର କଥା ନା? କିନ୍ତୁ ହଁ, ଏ ବାହାଘର ଏମିତି ହବ ଯୋଉଟାକି ସମସ୍ତଙ୍କର ସବୁଦିନ ପାଇଁ ମନେ ରହିବ। କାହିଁକି ନା ଏ 10 ଦିନ ଭିତରେ ବିଷ୍ଣୁଙ୍କ ସାଙ୍ଗରେ ମୋର ବି ବାହାଘର ହେବା ପାଇଁ ଯାଉଛି।
ହଁ,
କାହିଁକି ନା ଆମେ ଦୁଇ ସାଙ୍ଗ ମାନେ ପ୍ରିୟା ଆଉ ମୁଁ ଗୋଟିଏ ଦିନରେ ଆଉ ଗୋଟିଏ ସମୟରେ ବାହା ହେବା ପାଇଁ ଯାଉଛୁ।
ଇଏ ତ ବହୁତ ଭଲ କଥା ନେତ୍ରା। ତୋ କଥା ଶୁଣି ମତେ ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ତୋ ବାହାଘର ଭଲରେ ଭଲରେ ହେଇଯାଉ।
Thank you so much aunty. ମୁଁ କେବଳ ଏଇ କଥାଟା କହିବା ପାଇଁ ହିଁ ଏଇଠିକି ଆସିଥିଲି। ଏବେ ମୁଁ ଯାଉଛି, ବିଷ୍ଣୁ ମୋତେ ବାହାରେ ଅପେକ୍ଷା କରିଛନ୍ତି।
ସରି।
ତମ ପାଦରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ମୁଁ ବୁଝିଗଲି ତମେ ଏବେ ବି ମୋ ସହିତ ଅଛ। ତମେ ଚାହଁ ମୋ ଇଚ୍ଛା ପୂରଣ ହଉ, ଆଉ ଏଇଟା ହେଲା ତାର ଗୋଟେ ସଂକେତ। କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ତା ଛଡ଼ା ଏଇଟା ଗୋଟେ ନୂଆ କଥା ନୁହଁ, ଆଗରୁ ବହୁତ କିଛି ଏମିତି କରିଛି ଯାହାଫଳରେ ଆ ସାଙ୍ଗରେ ରହିବାଟା ସମ୍ଭବ ନୁହଁ।
ଇଏ କ'ଣ, ଆପଣଙ୍କ ଝିଅ ବାହାଘର ହେଉଛି ଅଥଚ ଏକଥା ଆପଣ ଏଯାଏଁ ଆପଣଙ୍କ ସ୍ୱାମୀକୁ ଜଣେଇ ନାହାନ୍ତି?
ନାଇଁ, ସେ ମାନେ କଥା କ'ଣ କି ବାହାଘର ଏବେ ହବାର ନଥିଲା, ହଠାତ୍ ଠିକ ହେଇଛି, ସେଇଥିପାଇଁ ଆମେ ତାଙ୍କୁ ଜଣେଇ ପାରୁନୁ।
ବାହାନା, ଏସବୁ ହଉଛି ତାର ଗୋଟେ ବାହାନା। ୟା କଥାରୁ ଆପଣମାନେ ବୁଝିପାରୁଥିବେ ଇଏ କେମିତିକା ସ୍ତ୍ରୀ ଆଉ କେମିତିକା ମା। ଝିଅ ବାହାଘରରେ ବାପାର ଆଶୀର୍ବାଦ ଦରକାର, ସେଇଟା ବି ଏ ଭୁଲି ଯାଇଛି। ମୁଁ ବଞ୍ଚି ଥାଉ ଥାଉ ଦୁନିଆ ଆଖିରେ ଇଏ ମତେ ମାରିଦେଲାଣି।
ଦେଖ
ମା, ତୁ ଚୁପ୍ ରହ। ୟାଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବା ତୋର ଜମା ବି ଦରକାର ନାହିଁ।
ସମସ୍ତେ ଏଇଟା ବି ଜାଣିଛନ୍ତି ବାପା ହେଇ ଇଏ ବାପାର କର୍ତ୍ତବ୍ୟ କେତେଟା ତୁଲେଇଛନ୍ତି। ଏମିତି ବାପାକୁ କଣ ବାପା କହନ୍ତି? ଆଉ ବାକି ରହିଲା ମୋ ବାହାଘର କଥା। ମୋ ମା ତମକୁ ମୋ ବାହାଘର ବିଷୟରେ କିଛି ବି କହିନି। ତେବେ ତମେ ଯଦି ମୋ ବାହାଘର କଥା ବାହାରୁ କୋଉଠି ଶୁଣିଛ, ତାହେଲେ ଏଇଟା ବି ଶୁଣିନିଅ। ମୋ ବାହାଘରରେ ଯଦି ତମେ ଭାବୁଥାଅ ଯେ ଆମେମାନେ ତମକୁ ନିମନ୍ତ୍ରଣ କରିବୁ ବୋଲି, ତାହେଲେ ସେଇଟା ତମେ ପୁରାପୁରି ଭୁଲ ଭାବିଛ। ମୁଁ ଚାହେଁନି ମୋ ବାହାଘରରେ ଆମ ଘରେ କଣ, ଆମ ଘର ଆଖପାଖରେ କୋଉଠି ବି ତମ ଦି ଜଣଙ୍କ ଛାଇ ବି ପଡୁ।
କ'ଣ ହେଲା, ଶୁଣିଲେ ତ ପ୍ରିୟା କ'ଣ କହିଲେ? ପ୍ରିୟା କ୍ଲିୟର କରିକି କହିଦେଲେ ଆପଣମାନେ ବାହାଘରକୁ ଆସିବେନି, ବୁଝିପାରିଲେ? ପ୍ରିୟା, ମୁଁ ଟିକେ ଯାଉଛି, ମୋର ଏବେ ଅର୍ଜେଣ୍ଟ କାମ ଅଛି, ସେସବୁ ଆଜି ସାରିବାକୁ ପଡ଼ିବ। ଆଉ ତା ଛଡ଼ା ଇଏ କେତେକର ଲୋକ, କାହିଁକି ଆଙ୍କ ସହିତ ଲାଗୁଛ? ଛି ଛି ଛି।
ଆଚ୍ଛା, ଏ ପ୍ରେମ ତାହେଲେ ଏଇଠି ରହୁଛି।
ଦିଦି, ଆମେ ତ ଘରଟା ଦେଖିଦେଲେ, ହେରା ସେଇଟା ଠିକ୍ ଅଛି, କିନ୍ତୁ ଅନ୍ୟ କଥା ଆମେ କେବେ ଜାଣିବା, କେମିତି ଜାଣିବା?
ଏବେ ତ ଆମ ପାଖରେ ବେଶୀ ସମୟ ବି ନାହିଁ। ବିଷ୍ଣୁ ଆଉ ପ୍ରିୟାକୁ ଏକାଠି ନ କରିଦେବା ପାଇଁ ପ୍ରେମ ଯୋଉ ଦୋଷ କରିଛି, ସେ ସତତାର ସାବ୍ୟସ୍ତ ହେବା ଦରକାର। ସେମିତିରେ ତ ଆମେ ଜାଣିସାରିଛେ ବିଷ୍ଣୁଙ୍କ ବନ୍ଧୁକରୁ ପ୍ରେମ ହିଁ ଗୁଳି କରିଛି, I mean Prem murder କରିଛି। କିନ୍ତୁ ଆମେ ତ ଖାଲି କହିଦେଲେ ହବନି ନା, ଆମକୁ ପ୍ରୁଫ୍ କରିବାକୁ ପଡ଼ିବ।
ଜିଜୁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ପ୍ରେମ ଯେତେବେଳେ ଘର ବାହାରେ ଥିବ, ହେରା ମୁଁ ତା ଘର ଭିତରକୁ ଯିବି, ଆଉ ତା ଘର ଭିତରେ କିଛି ତ କିଛି ତା ଆଗେନଷ୍ଟରେ ପ୍ରମାଣପତ୍ର ମିଳିବ।
ହଁ ଯେ ଅମର, ହେଲେ ତମେ ଯଦି ସେଠି ଧରା ପଡ଼ିଯାଅ?
ହେରା ଦିଦି, ମୁଁ ଜାଣିଛି ଏଇଟା ବହୁତ ବଡ଼ ରିସ୍କ କଥା, କିନ୍ତୁ ହେରା ମୋ ସାଙ୍ଗକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହେଲେ ମୁଁ ସବୁ ରିସ୍କ ନେବାକୁ ରାଜି ଅଛି। ମୁଁ ତା ପାଇଁ ସବୁ କିଛି କରିବି।
ଆଚ୍ଛା ହଉ, ଏବେ ଚାଲ ଏଠୁ ପଳେଇବା, ନହେଲେ ପ୍ରେମ ଯଦି ଆମକୁ ଦେଖିଦେବ ପ୍ରୋବ୍ଲେମ୍ ହେଇଯିବ। ଚାଲ।
ବିଷ୍ଣୁ, ଆମ ବାହାଘର କାର୍ଡ ଆଉ ପୋଷ୍ଟର ପ୍ରିଣ୍ଟ କରିବା ପାଇଁ ଆମ ପାଖରେ ଆଉ ଜମା ବି ସମୟ ନାହିଁ। ଆମକୁ ତେଣୁ ଆଜି ହିଁ ଆମ ନାଁ ଲେଖି ପ୍ରେସ୍କୁ ଦେବା ପାଇଁ ପଡ଼ିବ। ସେମାନେ ପ୍ରିଣ୍ଟ କରିକି ଆମକୁ ଦେବେ। ବିଷ୍ଣୁ, ଏଇଟା ଧର, ଧର, ନିଅ। ହଁ, ଏଥିରେ ତମ ନାଁ ଆଉ ମୋ ନାଁକୁ ଓଡ଼ିଆରେ ଲେଖିଦେବ, ଠିକ୍ ଅଛି? ଆଉ ଯାହା ଯାହା ବି ସବୁ ଦରକାର ସେଟାକୁ ଲେଖିଦେବ। ତମେ ଲେଖି ସାରିଲା ପରେ ମୁଁ ଏଟାକୁ ପ୍ରେସ୍ ବାଲାକୁ ଦେବି, ସେମାନେ ପ୍ରିଣ୍ଟ କରିକି ବାହାର କରିବେ, ଠିକ୍ ଅଛି? ଲେଖିଦିଅ। ଆଉ ଆମ ବାହାଘର ଡେଟ୍, ଆପଣ ଏମିତି ଚମକି ପଡ଼ିଲେ ଯେ?
ସିଏ ନେତ୍ରା ପାଇଁ ଏମିତି କିଛି କବିତା ଲେଖିଦିନି ତ ଯୋଉଟା ତାକୁ ଖରାପ ଲାଗିବ।
ତାହେଲେ ତ ମୋତେ ଯାଇ ନିଶ୍ଚୟ ଦେଖିବାକୁ ପଡ଼ିବ ବିଷ୍ଣୁ ଏମିତି କ'ଣ ଲେଖିଦେଇଛନ୍ତି। ଅଙ୍କଲ, ଦେଲେ ସେଟା କ'ଣ ଲେଖିଛନ୍ତି ମୁଁ ଟିକେ ଦେଖେ। ଦିଅନ୍ତୁ, ଦଉନାହାନ୍ତି।
ନାଇଁ ନେତ୍ରା, ମୁଁ ଏଇଟା ତୋତେ ଦେଖେଇ ପାରିବିନି, କାହିଁକି ନା ବିଷ୍ଣୁ ଏଥିରେ ଯାହା ଲେଖିଛି ତୁ ଦେଖିବୁ, ତାହେଲେ ହୁଏତ ତୁ ବିଷ୍ଣୁକୁ ବାହା ହବୁନି।
ଆପଣ ଏମିତି କାହିଁ କହୁଛନ୍ତି ଅଙ୍କଲ?
ଆରେ ବିଷ୍ଣୁର ହ୍ୟାଣ୍ଡରାଇଟିଂ ଏତେ ଖରାପ ମୁଁ କେବେ ଭାବି ପାରୁନି। ମୁଁ ତ ଆଗ ଭାବିଲି ଏଇଟା କୋଉ ଡକ୍ଟର ପ୍ରେସକ୍ରିପସନ ବୋଲି, ତାପରେ ଯେତେବେଳେ ମୁଁ ଠିକ ସେ ଦେଖିଲି ଏଥିରେ ବିଷ୍ଣୁ ଆଉ ତୋ ନାଁ ଲେଖା ହେଇଛି।
ବିଷ୍ଣୁ, ତମର ଆଉ ମୋ ନାଁ ତ ଆଟଲିଷ୍ଟ ଭଲରେ ଲେଖ। ତମ ହ୍ୟାଣ୍ଡରାଇଟିଂ କ'ଣ ଏତେ ଖରାପ ନା ତରବରରେ ଲେଖିଦେଲ?
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ, ମୁଁ ଅଛି ପରା। ତୋ ନାଁ ଆଉ ବିଷ୍ଣୁ ନାଁ ଆଉ କାର୍ଡର ଯୋଉ ଯୋଉ କଣ୍ଟେଣ୍ଟ ଦରକାର ସବୁ ଗୁଡାକ ମୁଁ ଠିକ ଠାକ ଲେଖିଦେବି, ତୁ ଜମା ବ୍ୟସ୍ତ ହେନା, ହେଲା?
ଆଜ୍ଞା।
କିନ୍ତୁ ପ୍ରଥମେ ମୁଁ ପ୍ରିୟାଙ୍କୁ ପାଇବା ଦରକାର। ସେ ମୋ ହାତ ଧରିବା ପାଇଁ ରାଜି ହେବା ଦରକାର।
ଏସବୁ କେମିତି ହବ ବିଷ୍ଣୁ? ତୋ ବାହାଘର ପ୍ରିପାରେସନ ଆରମ୍ଭ ହେଇସାରିଲାଣି, ସେପଟେ ପ୍ରିୟା ଘର ବାହାଘର ପ୍ରିପାରେସନ ବି ଆରମ୍ଭ ହେଇସାରିଲାଣି। ତୋ ପାଖରେ ସମୟ ନାହିଁ, ତୁ କେମିତି ତାକୁ ବୁଝେଇବୁ, କେମିତି ତାକୁ ପାଇବୁ, ମୁଁ କିଛି ବି ବୁଝିପାରୁନି ବିଷ୍ଣୁ।
ମୁଁ ସେସବୁ କିଛି ବି ଜାଣିନି, କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ ଜମା ବି ହାର ମାନିବିନି, ଜମା ବି ନୁହଁ। ଆଉ ସେସବୁ କଥା ପରେ ବାବା, କିନ୍ତୁ ଖାଲି ଗୋଟେ ରିକ୍ୱେଷ୍ଟ ଅଛି, ତମେ ମାମାଙ୍କୁ ଏ ବିଷୟରେ କିଛି ବି କହିବନି ପ୍ଲିଜ, କିଛି ବି ନୁହଁ।
ବାପା କେବଳ ବାପା ନୁହଁରେ, ସେ ଜଣେ ପୁଅର ଭଲ ସାଙ୍ଗ ମଧ୍ୟ। ତୁ ଜମା ଡରନା, ତୋ ଭଲ ପାଇବାର ଏ ଲଢେଇରେ ମୁଁ ତୋ ସାଥ ଦେବି। Don't worry ବେଟା, ମୁଁ କେବଳ ଏତିକି ଚାହେଁ ତୁ ସବୁବେଳେ ଖୁସିରେ ରହ।
ଆରେ ଠିଆ ହେଲ କାହିଁକି, ଆସ ଭିତରକୁ।
ପ୍ରେମ, ତମ ଆଗ ଲାଇଟ୍ ତ ଅନ୍ କର।
ପ୍ରିୟା, ଏ ଡିମ୍ ଲାଇଟ୍ରେ ମୁଡ୍ଟା ବେଶୀ ରୋମାଣ୍ଟିକ୍ ରହେ।
ଦେଖ, ଏମିତିରେ ବି ବହୁତ ଲେଟ୍ ହେଲାଣି। ଆଉ ତମେ କହୁଥିଲ ନା କ'ଣ ସେରୱାନୀ ଦେଖେଇବ ବୋଲି, ସେ ସେରୱାନୀ କୋଉଠି ଅଛି ଦେଖାଅ।
ପ୍ରିୟା, ଏ ପ୍ରେମର ଭଲ ପାଇବା ତମକୁ ତାକୁ ଭଲ ପାଇବାକୁ ବାଧ୍ୟ କରିଦେବ।
ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ।
କିରା, ସେମାନେ ଦେଖିବା ପୂର୍ବରୁ ମୁଁ ଖସିକି ସେଠୁ ପଳେଇ ଯାଇଛି।
କିଛି ପାଇଲୁ ସେଠୁ?
ନାଇଁ ସାଙ୍ଗ, ହେରା ସେଠି କିଛି ପାଇଲିନି। ବହୁତ ଆଡ଼େ ଖୋଜିଲି ଏପଟେ ସେପଟେ ହେଇକିରି, କିନ୍ତୁ ହଁ, ହେରା ସେ ପ୍ରେମର ଗୋଟେ ଡାଏରୀ ପାଇଲି। ସେ ଡାଏରୀରେ ବହୁତ କିଛି ଲେଖା ହେଇଥିଲା ତା ଜୀବନ ଉପରେ, ଏୟା କରିବି ସେୟା କରିବି। ଏ ଯୋଉ କ'ଣ କହନ୍ତି ତ ସେଇଟା?
ଗୋଲ ମାନେ ଜୀବନର ଲକ୍ଷ୍ୟ।
ହଁ ଦିଦି, ହେରା ସେଇ ଗୋଟିକ। ହେରା ତା ଜୀବନରେ କେମିତି ଆୟସ ହବ, ହେରା ବଡ଼ ଲୋକ ହବ, ବହୁତ ନାଁ କମିବ, କିରା ସେଇଗୁଡ଼ାକ ଲେଖା ହେଇଥିଲା। କିନ୍ତୁ ସାଙ୍ଗ, କିରା ଜାଣିଛୁ ନା, ମୁଁ ସବୁ ପେଜ୍ ଦେଖିଲି, କିନ୍ତୁ ଗୋଟେ ପେଜ୍ ଓଲଟେଇଲା ପରେ ହେରା ଏମିତି ଜିନିଷ ଦେଖିଲି, ମୁଁ ଯାହାକୁ ଦେଖିକି ଚମକି ପଡ଼ିଲି।
କ'ଣ ଲେଖା ହେଇଥିଲା ସେ ପେଜରେ? କ'ଣ ଲେଖା ହେଇଥିଲା ଏମିତି?
ଦେଖୁଛି, ଫଟୋ ଉଠେଇକି ଆଣିଛି ଦିଦି, ଦେଖନ୍ତୁ।
ଆରେ ଇଏ କ'ଣ? ଏ ତ ବିଷ୍ଣୁ ନା ଉପରେ କ୍ରସ୍ କରିଛି।
ତାମାନେ ପ୍ରେମ ବିଷ୍ଣୁକୁ ପୁରା ଟାର୍ଗେଟ କରିଥିଲା।
ହେରା ଜିଜୁ, ଥିଲା କ'ଣ, ହେରା ରଖିଛି। ସେ ବିଷ୍ଣୁ ପଛରେ ସେ ପ୍ରେମ ହେରା ପାଗଳ ହେଇକି ପଡ଼ିଛି। ଆଉ ଏଭଳିଆ ଲୋକକୁ ହେରା ବିଶ୍ୱାସ ନାହିଁ। ଏଭଳିଆ ଲୋକ ଟାର୍ଗେଟ ପୂରଣ କରିବା ପାଇଁ ହେରା କିଛି ବି କରିପାରନ୍ତି, ଜମା ବିଶ୍ୱାସ ନାହିଁ।
ରାଇଟ୍, ଏଥିରେ ଆଉ ସନ୍ଦେହ ନାହିଁ, ସେ ମର୍ଡର ପଛରେ ନିଶ୍ଚୟ ସେ ପ୍ରେମର ହାତ ଅଛି। ଆଉ ଏଇଟା ହବ ସେ ପ୍ରେମ ଏଗେନଷ୍ଟରେ ସବୁଠୁ ବଡ଼ ପ୍ରମାଣ। ପ୍ରେମର ପ୍ରକୃତ ଉଦ୍ଦେଶ୍ୟ କ'ଣ ସେଇଟା ତ ଆମେ ଜାଣିଗଲେ। ପ୍ରିୟା ଆଉ ତା ପରିବାରକୁ ବି ତାର ଉଦ୍ଦେଶ୍ୟ କ'ଣ ସେଇଟା ବୁଝେଇବାରେ ଆମକୁ ଏଇଟା ସାହାଯ୍ୟ କରିବ। କିନ୍ତୁ ତା ଆଗରୁ ପ୍ରେମ ଯେ ସେ ମର୍ଡର କରିଛି ତାର ଠୋସ୍ ପ୍ରମାଣ ଆମକୁ ଖୋଜି ବାହାର କରିବାକୁ ହବ। ସତର ସୁରାକ ମିଳିଛି ଯେତେବେଳେ, ସମସ୍ତଙ୍କ ସାମ୍ନାରେ ଯେମିତି ହେଲେ ବି ସେ ପ୍ରେମକୁ ମୁଁ ଏକ୍ସପୋଜ କରିବି।
ଆଚ୍ଛା, ବାହାଘର ପାଇଁ କିଛି ଲେହେଙ୍ଗା ପାଟର୍ନ ହବ? ଟିକେ ଦେଖେଇଲ। ନା ନା, ଏଇଗୁଡ଼ା ତ ଡ୍ରେସ୍ ପାଟର୍ନ, ଲେହେଙ୍ଗା ପାଟର୍ନ ମୋତେ ଦରକାର। ରେଡ୍ କଲର୍ ଦେଖେଇବ। ହଁ, ଏଇଟା। ହଁ, ଏଇଟା ଭଲ ଲାଗୁଛି। ଏଇଟା ପ୍ୟାକ୍ କରିଦିଅ।
କ'ଣ ହେଲା?
ହେରା ସାଙ୍ଗ, ସେ ଶ୍ୱଶୁର ପ୍ରେମ ପ୍ରିୟା ଭାଉଜ ପାଇଁ ଲେହେଙ୍ଗା କିଣୁଛି, ହେଇ ସେଇ ଦୋକାନରେ ଯାଇଛି।
ଆଚ୍ଛା ଶୁଣ, ମୁଁ ତମମାନଙ୍କୁ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣିବ, ହେଲା? ହେଲା, ବାସ୍ ବୁଝିଗଲ ତ?
ଓକେ, ଠିକ ଅଛି।
ଏସବୁ।
ମା, ମୁଁ ଆମ ଗାଁ ଆଉ ପାଖ ଗାଁରେ ଯୋଉ ଯୋଉ ଝିଅମାନେ ମେହେନ୍ଦି ଲଗାନ୍ତି ସେମାନେ ସମସ୍ତଙ୍କୁ ପଚାରିକି ବୁଝିଲି, କିନ୍ତୁ କେହି ବି ଝିଅ ଫ୍ରି ନାହାନ୍ତି। ତ ସେମାନଙ୍କ ଭିତରୁ କେହି ବି ଆମ ଘରକୁ ମେହେନ୍ଦି ଲଗେଇବା ପାଇଁ ଆସିପାରିବେନି।
କେମିତି ଆସିବେ ଭବାନୀ ଦେବୀ? ଆମ ଗାଁରେ ଯେତିକ ଝିଅ, ଆଖପାଖ ସାହି ପଡ଼ିଶା ଯେତିକ ଝିଅ ଅଛନ୍ତି, ସମସ୍ତଙ୍କୁ ସେ କଣ କରିଛନ୍ତି ନା ଆଗୁତୁରା ଆଡଭାନ୍ସ ଦେଇକି ତାଙ୍କ ପୁଅ ବାହାଘର ମେହେନ୍ଦି ଲଗେଇବା ପାଇଁ ନେଇଯାଇଛନ୍ତି।
ଏବେ ତାହେଲେ ଆମେ କଣ କରିବା?
ମା, ଏଥିରେ ଏତେ ଚିନ୍ତା କଲା ଭଳି କଣ ଅଛି? ନର୍ମାଲି ଆମେ ଝିଅମାନେ ଘରେ ପୂଜା ପର୍ବରେ ଯେମିତି ନିଜ ହାତରେ ମେହେନ୍ଦି ଲଗାଉ, ମୁଁ ସେମିତି ଲଗେଇଦେବି। ତା ଛଡ଼ା
ମେହେନ୍ଦି ପାଇଁ ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ସେ ସବୁର ବ୍ୟବସ୍ଥା ହେଇଯିବ।
କଣଟା ବ୍ୟବସ୍ଥା ହବ ମୁଁ ଟିକେ ଶୁଣେ। ତୋର ଯିଏ ଶାଶୁ ମା ହେବେ ସେ କଣ କରିଛନ୍ତି ଜାଣିଛୁ? ଆମ ଗାଁରେ ଯେତିକ ଝିଅ ମେହେନ୍ଦି ଲଗାନ୍ତି ଆଉ ଆଖପାଖରେ ବି ଯୋଉ ଝିଅମାନେ ମେହେନ୍ଦି ଲଗାନ୍ତି, ସମସ୍ତଙ୍କୁ ସେ ଆଗୁତୁରା ଆଡଭାନ୍ସ ଦେଇକି ନେଇଯାଇଛନ୍ତି ତାଙ୍କ ପୁଅ ବାହାଘରେ ମେହେନ୍ଦି ଲଗେଇବା ପାଇଁ। କହିଲା କଣ ନା ବ୍ୟବସ୍ଥା ହବ।
ମାଉସୀ, ଯଦି ସେମିତି କିଛି ସମସ୍ୟା ହେଇଛି ଆଉ ସେ ସମସ୍ୟା ପାଇଁ ମୋ ଭାବି ଶାଶୁ ଦାୟୀ, ତାହେଲେ ଆପଣ ଜମା ବି ଚିନ୍ତା କରନ୍ତୁନି। ତାହେଲେ ସେ ସମସ୍ୟାର ସମାଧାନ ବି ସେ ନିଜେ କରିବେ।
ମାନେ ତୁ କଣ କହିବାକୁ ଚାହୁଁଛୁ?
ପ୍ରିୟା ହାତରେ ମେହେନ୍ଦି ଲଗେଇବା ପାଇଁ ମୁଁ ପ୍ରିୟାକୁ ବିଷ୍ଣୁଙ୍କ ଘରକୁ ନେଇକି ଯିବି।
କଣ କହିଲୁ? ନାଇଁ ନାଇଁ, ସେସବୁ କିଛି କରିବା ଦରକାର ନାହିଁ।
ଦରକାର ନାହିଁ ମାନେ କ'ଣ ଦରକାର ନାହିଁ? ମୁଁ ତୋର ଆଜି କୌଣସି ବି କଥା ଶୁଣିବିନି, ତତେ ମୋ ସାଙ୍ଗରେ ଯିବା ପାଇଁ ହବ। ଏମିତିରେ ବି ଆମ ଦି ଜଣଙ୍କ ବାହାଘର ଗୋଟିଏ ଦିନରେ ହେଉଛି, ଆମେ ପରସ୍ପରର ବାହାଘର କେହି ବି ଆଟେଣ୍ଡ କରିପାରିବାନି। ଆଟଲିଷ୍ଟ ଏଇ ମେହେନ୍ଦି ଲଗେଇବା ବାହାନାରେ ଆମେ ଦି ଜଣ ତ ଏକାଠି ସମୟ ବିତେଇ ପାରିବା ନା। ତା ଛଡ଼ା ବାହାଘର ପରର କଥା କିଏ ଜାଣିଛି? ମୁଁ ତ ଶୁଣିଛି ବାହାଘର ପରେ ଲୋକମାନେ ବଦଳି ଯାଆନ୍ତି।
ଆମ ଫ୍ରେଣ୍ଡସିପ୍ କିନ୍ତୁ କେବେ ବି ବଦଳିବନି। ଆଜି ଆମେ ଯେମିତି ସାଙ୍ଗ ହେଇକି ଅଛନ୍ତି, ବାହାଘର ପରେ ବି ଠିକ୍ ସେମିତି ସାଙ୍ଗ ହେଇକି ରହିବା।
ତାହେଲେ ତୋର ସାଙ୍ଗ କହୁଛି, ତତେ ତା ସାଙ୍ଗରେ ଯିବା ପାଇଁ ହବ। ମୁଁ ଜମା ବି ଚାହୁଁନି ତୋ ବାହାଘର ଭଳି ଦିନରେ ତୋ ହାତରେ ଏମିତି ନର୍ମାଲ ଡିଜାଇନର ମେହେନ୍ଦି ଲାଗୁ ବୋଲି। ଶୁଣ, ତୁ ଜମା ବି ବ୍ୟସ୍ତ ହନି, ତତେ ମୁଁ ସେଠି ବେଶୀ ସମୟ ଅଟକେଇକି ରଖିବିନି। ତୁ ମେହେନ୍ଦି ଲଗେଇ ସାରିଲା ପରେ ଫେରି ଆସିବୁ, ଆଉ ଘରକୁ ଆସିଲା ପରେ ଯାହା ବି ସବୁ ବିଧିବିଧାନ ଅଛି ତାକୁ ପୁରା କରିବୁ। ତେଣୁ ଏବେ ତୁ ଚୁପଚାପ ମୋ ସାଙ୍ଗରେ ଯିବୁ।
ନାଇଁ ନେତ୍ରା, ମୁଁ
ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ମୋର କିଛି ବି ଆପତ୍ତି ନାହିଁ।
ହଁ ପ୍ରିୟା, ଦେଖ, ଯଦି ଆମେ ଚେଷ୍ଟା ବି କଲେ ତାହେଲେ ଅଳ୍ପ ସମୟ ଭିତରେ ଦୂରରୁ କାହାକୁ ମେହେନ୍ଦି ଲଗେଇବା ପାଇଁ ଡାକି ପାରିବା ନାହିଁ। ଯଦି ନେତ୍ରା କହୁଛି ତାହେଲେ ତୁ ତା ସାଙ୍ଗରେ ଚାଲିଯା ନା, ମେହେନ୍ଦି ଲଗେଇକି ଚାଲି ଆସିବୁ।
ଅଙ୍କଲ ନମସ୍କାର।
ଆରେ ମା ଅମୃତା, ମତେ ଏଠିକି କାହିଁ ଡାକିଲ ମା?
ଅଙ୍କଲ, ସେମିତି କିଛି କଥା ଅଛି ଯୋଉଟା କି ଅନ୍ୟ ଲୋକଙ୍କ ସାମ୍ନାରେ କହିହବନି। କଥାରେ ଅଛି କାନ୍ଥ ବାଡ଼ରେ ବି କାନ ଅଛି। ସେଥିପାଇଁ ଆମେ ଆପଣଙ୍କୁ ଏଇ ଫାଙ୍କା ଜାଗାକୁ ଡାକିଲୁ। ଆପଣଙ୍କ ସାହାଯ୍ୟ ଆମକୁ ନିହାତି ଦରକାର।
ନିଶ୍ଚୟ କୁହ, ମୁଁ କି ପ୍ରକାର ସାହାଯ୍ୟ କରିପାରିବି?
ଆକ୍ଚୁଆଲି ଜଣକ ମୁହଁରୁ କିଛି ସତ କଥା ଆଦାୟ କରିବାର ଅଛି। ସୋ ମୋର ବିଶ୍ୱାସ ଆପଣ ଆମକୁ ଏଥିରେ ଡେଫିନେଟଲି ହେଲ୍ପ କରିବେ।
ଜଲ୍ଦି ଟିକେ ମୋ ହାତରୁ ଏ ନାଁଟା ଲିଭେଇ ଦିଅ।
ଆଲୋ, ମେହେନ୍ଦି ତ ପାଚିଗଲାଣି, ଆଉ ଲିଭେଇବୁ କେମିତି ଯେ?
ଆଚ୍ଛା, ଏଠି କାହାରି ପାଖରେ ବ୍ୟାଣ୍ଡେଡ୍ ଅଛି କି? ନା ଲିଭିଗଲା, ମାନେ ନାଁଟା ଆଉ ଦେଖାଯାଉନି।
ହଉ ହଉ, ଛାଡ଼ ସେସବୁ। ଆଣ୍ଟି, ଏବେ ଆପଣ ଖୁସି ତ? ଆଣ୍ଟି ପ୍ଲିଜ୍ ମାନିଯାଆନ୍ତୁ ନା, ସେ ତ ହାତରୁ ମେହେନ୍ଦି ଲିଭେଇ ଦେଲା ନା। ପ୍ଲିଜ୍ ଆଣ୍ଟି ମାନିଯାଆନ୍ତୁ ପ୍ଲିଜ୍। ଆଣ୍ଟି, ଆପଣଙ୍କ ହାତରେ କେତେବେଳେ ମେହେନ୍ଦି ଲଗେଇବେ? ଆପଣ ଲଗେଇବେନି କି? ପ୍ଲିଜ୍ ଆଣ୍ଟି, ରାଗନ୍ତୁନି ନା, ମାନିଯାଆନ୍ତୁ please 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 aunty.
Bandage ଲଗେଇ ତମ ହାତ ପାପୁଲିରେ ଲେଖା ହେଇଥିବା ମୋ ନାଁକୁ ସିନା ଲୁଚେଇ ଦବ, ହେଲେ ତମ ହୃଦୟରେ ଲେଖା ହେଇଥିବା ମୋ ନାଁକୁ ତମ ନିଜଠୁ କେମିତି ଲୁଚେଇ ପାରିବ?
ନମସ୍କାର। ବସନ୍ତୁ। ପ୍ରେମ କ'ଣ ଆପଣମାନଙ୍କ ସାଙ୍ଗରେ ଆସିନାହାନ୍ତି କି?
ନା, ତେବେ ଅଳ୍ପ କିଛି ସମୟ ଭିତରେ ପଳେଇ ଆସିବ।
ହଉ ଠିକ୍ ଅଛି, ଆପଣମାନେ ଏଠି ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ ପିଇବାକୁ ଥଣ୍ଡା ମଗାଉଛି।
ଆଚ୍ଛା ଆଚ୍ଛା।
ଭଲ ହେଲା ତମମାନେ ଚାଲି ଆସିଲ। ଆସ, ପ୍ରେମଙ୍କ ବାପା ମାଙ୍କ ସାଙ୍ଗରେ ତମର ଚିହ୍ନା ପରିଚୟ କରେଇଦେବି। ଆସ ବସ। ଇଏ ହେଉଛନ୍ତି ପ୍ରିୟାର ବାପା।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ହଉଛି ୟାଙ୍କ ୱାଇଫ, ମାନେ ତାଙ୍କ ସ୍ତ୍ରୀ।
ଆପଣମାନେ କଥା ହଉଥାନ୍ତୁ, ମୁଁ ଯାଇ ଟିକେ ବୁଝେ ସେ ବାଜାବାଲା ଏଯାଏ କାହିଁକି ଆସିନାହାନ୍ତି। ତାଙ୍କୁ ଫୋନ୍ କରି ବୁଝିବାକୁ ପଡ଼ିବ ସେମାନେ କୋଉଠି ଅଛନ୍ତି। ମୁଁ ଆସୁଛି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବିଜନେସମ୍ୟାନ୍, ବିଜନେସ୍ କରେ। ଏଇଠି ମୋର ଭିଜିଟିଂ କାର୍ଡ ନିଅନ୍ତୁ, ନିଅନ୍ତୁ।
ଆରେ ବଡ଼ ପାଟି। ହଁ,
ସେଥିରେ ଆମକୁ କଣ ମିଳିବ?
ଆରେ ପୂର୍ବୀ, ରାହୁଲ, ଆସ ତମେ ଦି ଜଣ। ଆରେ ଆସ।
ଦେଖ।
ଗୀତା ଭଉଣୀ, ତମର ସେ ବାଜା ବାଲା କେତେବେଳେ ଆସିବେ ଆସନ୍ତୁ, ଆମେ ଆଉ ଏତେ ସମୟ ଅପେକ୍ଷା କରିପାରିବୁନି।
ନାଇଁ ନାଇଁ, ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ କ'ଣ କରିପାରିବି କହିଲେ?
ଆଗରୁ କଣ ଏ ଯୋଡ଼ି ମହୁରୀ ଛଡା ଆଉ କଣ ବ୍ୟାଣ୍ଡ ବାଜା ଥିଲା? ବାହାଘରରେ ଖାଲି ନାଚ ଗୀତ ହଉଥିଲା। ଏବେ ତମ ଝିଅର ବାହାଘର ହଉଛି, ମା କେମିତି ନାଚି ଜାଣେ ଆଉ ଗାଇ ଜାଣେ, ଝିଅ ଜାଣିବା ସାଙ୍ଗେ ସାଙ୍ଗେ ସମସ୍ତେ ବି ଜାଣିବା ଦରକାର ନା କଣ କହୁଛ ସମସ୍ତେ?
ଗୀତା ଭଳି ନାଚିବା ଦରକାର।
ଗୀତା ପୁଣି ନାଚିବା ଦରକାର। ଗୀତା ପୁଣି ନାଚିବା ଦରକାର।
ଗୀତା ଭଳି ନାଚିବା ଦରକାର।
ନାଚିବେ।
ନାଇଁ ନାଇଁ ନାଇଁ।
ମା।
ହଁ ଗୀତା, ଗୀତା, ନାଇଁ ନାଇଁ କହିଲେ କେମିତି ହବ? ହଁ, ଆଜି ତତେ ଆମେ କେହି ବି ଛାଡିବୁନି। ତୁ ହିଁ ନାଚିବୁ, ତୁ ହିଁ ଗାଇବୁ, ହେଲା? ଆରେ ଗୀତ ବଜାରେ। ନାଇଁ ନାଇଁ, ଗୀତ କଣ ବାଜିବ? ଗୀତ ବାଜିବନି, ତୁ ହିଁ ଗାଇବୁ ଆଉ ତୁ ହିଁ ନାଚିବୁ।
ହଁ ହଁ, ଗୀତା।
ଗୀତା।
ଆରେ ପଲ୍ଲବୀ, ଶାନ୍ତି, ଟିକେ ଶୁଣିଲ? ସେ ବାଜାବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ନ ଆସିଲେ ଆମେ କ'ଣ କରିବା?
ପୂର୍ବୀ, ଟିକେ ଆସିଲୁ। କଣ ହେଲା ପୂର୍ବୀ, ତୋ ମୁହଁରେ କଣ ହସ ନାହିଁ? ତା ଛଡ଼ା ତୁ ଏମିତି ମୁହଁ ଶୁଖେଇଛୁ କାହିଁକି?
କାହିଁକି ନା ତୋ ଓଠରେ ହସ ନାହିଁ ଦିଦି।
ପୂର୍ବୀ, କାଲି ହେଉଛି ମୋ ବାହାଘର। ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ତେଣୁ ମନ ତ ଟିକେ ଦୁଃଖ ହବ ନା? ସେଇଥିପାଇଁ ମୋ ମୁଡ୍ ଏତେଟା ଭଲ ନାହିଁ।
ମିଛ। ବାହାଘର ପରେ ତୁ ଘର ଛାଡ଼ି ଚାଲିଯିବୁ ଭାବି ତୋ ମନଟା ଦୁଃଖ। କଥାଟା ଭୁଲ। ସତ କଥାଟା ହେଲା ତୁ ପ୍ରେମ ଭାଇଙ୍କୁ ବାହା ହେବାକୁ ଚାହୁଁନୁ, ତଥାପି ତାଙ୍କ ସହିତ ତୋର ବାହାଘର ହଉଛି, ସେଥିପାଇଁ।
କେବଳ ସେଥିପାଇଁ ତୋ ମନଟା ଦୁଃଖ।
ପ୍ଲିଜ ପୂର୍ବୀ, ପ୍ଲିଜ ତୁ ସେମିତି କହନି।
ଠିକ ଅଛି, ମୋ ମୁଣ୍ଡ ଛୁଇଁ ମୋ ରାଣ ଖାଇ କହ, ମୁଁ ଯାହା ବି କହିଲି ସେଇଟା ପୁରାପୁରି ଭୁଲ। ମୁଁ ଜାଣିଥିଲି, ମୁଁ ଭଲ ଭାବରେ ଜାଣିଥିଲି ତୁ ମୋ ରାଣ ଖାଇ କେବେ ବି ଏଇଟା କହିପାରିବୁନି, କାରଣ ମୁଁ ଯାହା ବି କହିଲି ସେଇଟା ପୁରାପୁରି ଠିକ। ହଁ, ସେଇଟା ହିଁ ଠିକ।
ପୂର୍ବୀ, ପୂର୍ବୀ, ମୋ କଥା ଶୁଣ।
ଏଇ ତ ବ୍ୟାଣ୍ଡ ବାଜା ବାଲା ଆସିଗଲେଣି।
ହେଲା, ତମେମାନେ ଏତେ ଡେରି ଯାଏଁ କୋଉଠି ଥିଲ? କାହିଁକି ଆସିଲନି?
ଝିଅ, ବାଟରେ ଗାଡ଼ିଟା ଟିକେ ଖରାପ ହେଇଗଲା, ସେଥିପାଇଁ।
ହଉ ହଉ, ଠିକ ଅଛି। ଯଦି ଆସିଗଲଣି ତାହେଲେ ଏଥର ବାଜା ବଜାଅ, କାହିଁକି ନା ତମ ବାଜା ସାଙ୍ଗକୁ ଆମ କନ୍ୟାର, ମାନେ ଆମ ଝିଅର ନାଚ ଦେଖିବାକୁ ଆମେ ସମସ୍ତେ ଅପେକ୍ଷା କରିକି ବସିଛୁ।
ନାଇଁ ନାଇଁ ମାଉସୀ, ମତେ ସେସବୁ କିଛି କୁହନି।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତେଣୁ ତମେ ମୁଁ ଜିଦ୍ କରୁଛି ବୋଲି ନ କହି ତମେ ତମ ଜିଦ୍ ଛାଡ଼ି ଏଠୁ ଚାଲିଯାଅ। ପ୍ଲିଜ ବିଷ୍ଣୁ, ଚାଲିଯାଅ ଏଠୁ, କାହିଁକି ନା ଏବେ ଆମ ଦି ଜଣଙ୍କ ରାସ୍ତା ଅଲଗା ଆଉ ଲକ୍ଷ୍ୟ ବି ଅଲଗା।
ଭୁଲ, ତମେ ଭୁଲ କହୁଛ ପ୍ରିୟା। ରାସ୍ତା ତମେ ଭୁଲି ଯାଇଛ, ମୁଁ ନୁହଁ। ଆଉ ସେଇଥିପାଇଁ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ମୁଁ ତମକୁ ବାଟ କଢ଼େଇ ନେଇ ଆସିବି, ଆଉ ତାପରେ ପୁଣି ଥରେ ଆମ ରାସ୍ତା ଆଉ ଲକ୍ଷ୍ୟ ଏକ ହେଇଯିବ ପ୍ରିୟା। ଆମେ ପୁଣି ଥରେ ପରସ୍ପରର ହାତ ଧରି ସେଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା, ଯାହା ଆମ ମନରେ ସ୍ୱପ୍ନ ହେଇକି ଥିଲା ଆଉ ଏବେ ବି ଅଛି।
ପ୍ରିୟା, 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 କୋଉଠି ଅଛ ପ୍ରିୟା? ପ୍ରିୟା,
ପ୍ଲିଜ ବିଷ୍ଣୁ, ପ୍ଲିଜ୍ ତମେ ଏବେଠୁ ଚାଲିଯାଅ, ପ୍ଲିଜ୍।
ମୁଁ କେମିତି ଚାଲିଯିବି ପ୍ରିୟା? ଜୀବନର ଗୋଟେ ଏମିତି ମୋଡ଼ରେ ମୁଁ ତମକୁ ଏକା ଛାଡ଼ି କେମିତି ଯାଇପାରିବି? ତମେ ଜାଣିଛ, ଆମେ ଦୁନିଆକୁ ଆସିଛୁ ପରସ୍ପର ପାଇଁ। ତମେ ମୋ ପାଇଁ ଆଉ ମୁଁ ତମ ପାଇଁ।
ପ୍ରିୟା, ରୋଷେଇ ଘରେ ଅଛୁ କି? କଣ କରିବି ମୁଁ କିଛି ବୁଝିପାରୁନି।
ବିଷ୍ଣୁ, ବିଷ୍ଣୁ, ମୁଁ ତମ ଆଗରେ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍।
ଗଲା କୁଆଡେ ସେ?
ମା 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 ମା, ଆସ ଆସ।
ଆରେ କଣ ହେଲା କଣ?
ଆରେ ଆସ ନା। ସେ ରାହୁଲ ମୋ ଉପରେ ଚକୋଲେଟ ରାପର୍ସ ପକଉଛି, ତାକୁ ଗୋଟେ ଭଲ ଲେସନ ଦରକାର। ତୁ ଆସେ।
ପୂର୍ବୀ, ତୁ ସେଇ କଥା କହିବା ପାଇଁ ଏଠିକି ଆସିଛୁ? ତୁ ବୁଝିପାରୁଛୁ କି ନାଇଁ ମୁଁ ଏବେ କେତେ ଟେନସନରେ ଅଛି? ହଁ, ପ୍ରିୟା ଦିଦି କୋଉଠି ଅଛି ତାକୁ ପାଉନି, ସେପଟେ ପ୍ରେମ ଭାଇ ତୋର ଘରକୁ ଆସିନାହାନ୍ତି, ଏପଟେ ଘର ଲୋକମାନେ ମତେ କେତେ କଥା ପଚାରୁଛନ୍ତି, ମୁଁ କାହାକୁ କଣ ଜବାବ ଦେବି କିଛି ବୁଝିପାରୁନି। ଆଉ ତୁ ଆସିକି ମତେ ତୋର ରାହୁଲ ଝଗଡ଼ା କଥା କହୁଛୁ।
ତୁ ଆଉ ଗାଳି ଦେ, ଯାହା ହେଲେ ବି ଗାଳି ଦେ, ସେ ମୋ ଉପରେ ସବୁବେଳେ ଚକୋଲେଟ ରାପର୍ସ ପକେଇଲା। ତୁ ଆସେ।
କାହିଁକି ସବୁବେଳେ ଏତେ ଜିଦ୍ଦି କରୁଛୁ ପୂର୍ବୀ? ମୁଁ ତୋ କଥା କିଛି ବୁଝିପାରୁନି। ଏ ଟିକେ ଟିକେ କଥାରେ କିଏ ଝଗଡ଼ା କରେ?
ତୁ ଆସେ।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଏଠୁ ଚାଲି ଯାଉଛି। କିନ୍ତୁ ମୁଁ ଏଠୁ ଚାଲିଗଲା ପରେ ବି ତମେ ଭାବିବନି କି ତମେ ମତେ ଭୁଲି ପାରିବ ପ୍ରିୟା। ତମେ ମତେ କେବେ ବି ଭୁଲି ପାରିବନି, କେବେ ବି ନୁହଁ। ମନେ ରଖିଥିବ, କେବେ ବି ନୁହଁ।
ତମେ କାହାର ଅସୁବିଧା ବେଳେ କେବେ ସାଥ ଦେଇଛ ନା ଦବ? ହଁ, ଅସୁବିଧା ଦେଖୁଛ, ଗୋଟେ ଅସୁବିଧା କୋଉଠି ଅର୍ଜେଣ୍ଟ ଥିବ, କୋଉଠି ରହିଯାଇଥିବ, ତମେ ସବୁବେଳେ ଚାଲ ଚାଲ ଚାଲ। ଆରେ ରୁହ ଟିକେ। ହଁ, ମୁଁ ଖାଇବିନି, ରୁହ।
ମୋ କଥା ଟିକେ ଶୁଣନ୍ତୁ। ପ୍ରିୟା କହୁଥିଲା ସିଏ ପ୍ରେମକୁ ବହୁତ ଥର ଫୋନ୍ କଲାଣି, କିନ୍ତୁ ପ୍ରେମ ତାଙ୍କ ଫୋନ୍ ଉଠାଉନାହାନ୍ତି। ତଥାପି ପ୍ରିୟା ତାଙ୍କୁ ଆଉଥରେ ଫୋନ୍ ଲଗାଉଛି। ଯଦି ଆମେ ସମସ୍ତେ ତାଙ୍କୁ ମିଶି ଖୋଜିବା ତାହେଲେ ଟିକେ ଭଲ ହବ।
ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ଆପଣ। ଦେବରାଜ, ଆପଣ ଟିକେ ମୋ ସାଙ୍ଗରେ ଚାଲନ୍ତୁ, ଚାଲନ୍ତୁ।
ଆରେ ଇଏ କ'ଣ? ସିଏ କ'ଣ ଯିବେ? ଆପଣ ଆପଣଙ୍କ ପୁଅ, ଆପଣ ନିଜେ ଯାଆନ୍ତୁ, ତାଙ୍କୁ କ'ଣ ଡାକୁଛନ୍ତି?
ହୋ ରାଜେଶ୍ୱରୀ, ବୁଝ ଟିକେ।
ଆରେ
ପ୍ରେମ, ଆମେ ତମକୁ ହିଁ ଖୋଜୁଥିଲୁ, କିନ୍ତୁ ତମେ ଏଠି କଣ କରୁଛ?
କେହି ଜଣେ ମୋତେ ଏଠିକି ଆଣି ପ୍ରିୟାଙ୍କ ହୋଟେଲରେ ହେଇଥିବା ସେ ମର୍ଡର ବିଷୟରେ ପଚାରୁଥିଲା। ଏବେ କିନ୍ତୁ ଯଦି ସେ କଥା ମୁଁ ଏମାନଙ୍କୁ କହେ ତାହେଲେ କଥାଟା ଆହୁରି ବିଗିଡ଼ିଯିବ। ମୋତେ ସେ ମର୍ଡର ବିଷୟରେ କେହି ପଚାରୁଥିଲା ଜାଣିଲେ ଏମାନେ ହୁଏତ ସନ୍ଦେହ ବି କରିପାରନ୍ତି ନା, ଭାବିପାରନ୍ତି କିଛି କାରଣ ନଥିଲେ ମୋତେ କିଏ କାହିଁକି ସେ ମର୍ଡର ବିଷୟରେ ପଚାରିଥାନ୍ତା।
ଆରେ ପ୍ରେମ, ତମେ କିଛି କହୁନ କଣ? ଆରେ ସେଠି ସମସ୍ତେ ଏତେ ୱରିଡ୍ ଅଛନ୍ତି ତମକୁ ନେଇକି, ଆଉ ତମେ ଆନ୍ସର କିଛି କଣ ଦଉନ?
ଆରେ କ'ଣ ହେଇଛି ତ କୁହ, କ'ଣ ଭାବୁଛ ତମେ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା। ସେଇଟା ବି ସେମିତି କିଛି ସିରିୟସ୍ ନୁହଁ, ତେଣୁ ୱରିଡ୍ ହେବା କିଛି ବି ଦରକାର ନାହିଁ। ଦେଖୁନ, ମୁଁ ତ ପୁରା ଠିକ୍ ଅଛି ନା? ମୁଁ ପୁରା ଠିକ୍ ଅଛି।
ଯାହା ହଉ, ତମେ ଠିକ ଅଛ ବୋଲି ଶୁଣି ଆମକୁ ଭଲ ଲାଗିଲା। ଆମେ ତ ପୁରାପୁରି ଡରି ଯାଇଥିଲୁ।
ଏନିୱେଜ, ଯାହା ହେଲା ହେଲା, ସେଠି ସମସ୍ତେ ୱେଟ୍ କରୁଛନ୍ତି, ଆଉ ତମେ ଡେରି ନ କରି ଜଲ୍ଦି ଆସ।
ହଁ, ଠିକ୍ ଅଛି, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଚାଲ ଚାଲ।
ଆରେ ଚାଲ ନୁହଁ, ଜଲ୍ଦି ଆସ,
ଚାଲ ତମେ।
ତମେ ଗାଡ଼ି ବାହାର କର।
ଆସ ଜଲ୍ଦି ହେଲା।
ହଁ। ମତେ ଏଠିକି କିଏ ଆଣିଥିଲା, କାହିଁକି ଆଣିଥିଲା, ସେସବୁ ଭାବିବାର ସମୟଟା ନୁହଁ। ସେ ମର୍ଡରକୁ ନେଇ କିଛି କଥା ସମସ୍ତଙ୍କ ସାମ୍ନାକୁ ଆସିବା ଆଗରୁ ପ୍ରିୟାଙ୍କ ସାଙ୍ଗରେ ମୋର ବାହାଘର ହେଇଯିବା ନିହାତି ଦରକାର। ଯୋଉ ପ୍ରିୟାଙ୍କୁ ପାଇବା ପାଇଁ ମୁଁ ଏତେ ସବୁ କରିଛି, ତାଙ୍କୁ ପାଇବାଟା ଏବେ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ହଁ।
ଆରେ ପ୍ରେମ, ଆସ।
ହଁ, ଠିକ ଅଛି, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଚାଲ।
ଆସ ଆସ, ଜଲ୍ଦି ଆସ, ଲେଟ୍ ହେଲାଣି, ଆସ।
ହଁ।
କେମିତି ହେଇଛି ଚୁଡ଼ି?
ବହୁତ ସୁନ୍ଦର।
ଆଉ ଗୋଟେ କଥା କଣ ଜାଣିଛୁ? ନିର୍ବନ୍ଧ, ବାହାଘର, ବ୍ରତଘର ଏ ସବୁ କାମ ପାଇଁ ତାଙ୍କ ପାଖରେ ସୁନା ଗହଣା ମିଳେ। ଆଉ ସବୁଠୁ ଭଲ କଥା ହଉଛି, ତୋ ଭଳି ଅଳ୍ପ ବୟସ ଝିଅମାନଙ୍କ ପାଇଁ ତାରକସି କାମଠୁ ଆରମ୍ଭ କରି ବିଭିନ୍ନ ଡିଜାଇନର ଜୁଏଲାରୀ ତାଙ୍କ ପାଖରେ ମିଳେ।
ସତରେ ତାଙ୍କ ପାଖରେ ଏତେ ସବୁ କଲେକ୍ସନ୍ସ ରହିଛି? ଏତେ ଭଲ ଭଲ ଡିଜାଇନର ଗହଣା ଯଦି ସେ ରଖିଛନ୍ତି, ତାହେଲେ ସିମ୍ପଲ ଡିଜାଇନର ତ ଗହଣା ବି ରଖିଥିବେ।
ହଁ, ତା ମାନେ ତତେ ଆଉ କିଛି ଗହଣା ଦରକାର?
ନାଇଁ, ମୋର ଏବେ କିଛି ଦରକାର ନାହିଁ। ତୁ ତ ଜାଣିଛୁ, ବାହାଘର ପରେ ଏତେ ଓଜନିଆ ଗହଣା ମୁଁ ଡେଲି ୟୁଜ୍ କରିପାରିବିନି। ସେଇଥିପାଇଁ ଡେଲି ୟୁଜ୍ କରିବା ପାଇଁ ମୁଁ କିଛି ହାଲକା ଗହଣା କିଣିବି।
ସେ କଥା ତୁ ଚିନ୍ତା କରନି।
ପ୍ରିୟା, ଦେଖିଲୁ ଏଇଟା କେମିତି ହେଇଛି?
ହଁ ଦିଦି, ବହୁତ ବଢ଼ିଆ ହେଇଛି।
ଏଇଟା ମୁଁ ନିଜ ହାତ ଖର୍ଚ୍ଚ ଟଙ୍କାରୁ କିଛି ପଇସା ସଞ୍ଚୟ କରି ତୋ ପାଇଁ ଏଇଟା ଲାଲଚାନ୍ଦ ଜୁଏଲାରୀରୁ
ପାଇଥିଲି ମା, କିନ୍ତୁ ସେ ଭଲ ପାଇବା ମୁଁ ଆଉ ମୋ ସ୍ୱପ୍ନ ମଝିରେ ପାଚେରୀ ହେଇ ଠିଆ ହେଲା। ସେଇଥିପାଇଁ ସେ ଭଲ ପାଇବାକୁ ମୁଁ ମୋ ମନରୁ ଦୂରେଇ ଦେଲି।
ଏଇ ତ ବର ଆଉ ବରଯାତ୍ରୀ ଆସିଗଲେଣି। ତାଙ୍କୁ ଏବେ ପାଛୋଟି ଆଣି ଅତିଥି ଚର୍ଚ୍ଚା କରିବାକୁ ହବ। ଆଉ ଟିକେ ପରେ ବାହାଘର ଶୁଭ ମୁହୂର୍ତ୍ତ ବି ଆରମ୍ଭ ହେଇଯିବ। ଶୁଣୁ, ତୁ ବେଦିକି ଯିବା ପାଇଁ ପ୍ରସ୍ତୁତ ହୋ। ମୁଁ ଶାନ୍ତି ଆଉ ପଲ୍ଲବୀକି ତୋ ପାଖକୁ ପଠଉଛି, ହେଲା?
ହଉ ହଉ, ହେଲା ହେଲା, ତମେ ଗୋଟେ କାମ କର, ଏସବୁ ପରେ ଦେଖିବ, ଆଗେ ଚାଲ, ମୋ ବର ଆସି ପହଞ୍ଚିଲାଣି, ବାଟ ବରଣୀ ହବ ପରା। ଚାଲ ସେପଟେ ଜିନିଷ ଯୋଗାଡ଼ ଯନ୍ତ୍ର କରିବା। ଚାଲ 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 ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ଦେଖୁଛୁ, ଭଲ ଭାବରେ ଦେଖ, କାଇଁ କିଛି ତ ଘଟଣା ଘଟିନାହିଁ, ସବୁ କଣ ସୁରୁଖୁରୁରେ ଚାଲିଛି। ବୁଝିଲ, ମତେ ଲାଗୁଛି ଏ ବାହାଘରଟା ହେଇଯିବ। ତମେ କିଛି ଗୋଟେ କର।
ଓହୋ, ତମେ ଜମା ବ୍ୟସ୍ତ ହୁଅନି, ବାହାଘର ହେଲେ ହଉ, କିଛି ଅସୁବିଧା ନାହିଁ, ବାହାଘର ଭାଙ୍ଗି ବି ପାରିବ। ଏବେ ସେଠି ଯାହା ଡ୍ରାମା ଚାଲିଛି ତାକୁ ଦେଖ, ହେଲା।
ନନା, ଯେତେ ଶୀଘ୍ର ସମ୍ଭବ ବାହାଘର ଟିକେ ସାରି ଦିଅନ୍ତୁ, କାହିଁକି ନା ଆମ ପାଖରେ ସମୟ ନାହିଁ ନା।
ପ୍ରେମ, ଏତେ ତରବର ହବାରେ କଣ ଅଛି? ବାହାଘର ତ ପୁଣି ବିଧି ବିଧାନରେ ହବ ନା ନାଇଁ?
ହଁ ଆଣ୍ଟି, ଆପଣ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। କଥା କ'ଣ କି ଆଣ୍ଟି, ଯଦି ବିଧିବିଧାନ ଅନୁସରଣ କରିକି ବାହାଘର କରିବା ତାହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବନି? ସେଇଥିପାଇଁ କ'ଣ କହୁଥିଲି କି ସର୍ଟକଟ୍ରେ ବାହାଘର ହେଇଗଲେ ଭଲ ହୁଅନ୍ତା। ବିଷ୍ଣୁଙ୍କ ବନ୍ଧୁକରୁ ମୁଁ ଗୁଳି ଚଲେଇଥିଲି। ମୁଁ କିନ୍ତୁ ସେ ଲୋକକୁ ମାରିବା ଉଦ୍ଦେଶ୍ୟରେ କରିନଥିଲି। ମର୍ଡର ଅପରାଧରେ ବିଷ୍ଣୁଙ୍କୁ ଫସିବା ପାଇଁ ମୁଁ ସେସବୁ କରିଥିଲି। ମୁଁ ପ୍ରିୟାଙ୍କୁ ବହୁତ ଭଲ ପାଏ।
ତାଙ୍କୁ ପାଇବା ପାଇଁ ଏସବୁ କରିଛି।
ପ୍ରେମ, ଏସବୁ କଣ?
କୁହ ପ୍ରେମ, ଜବାବ ଦିଅ, କଣ ଏସବୁ?